ନମସ୍କାର, ମୁଁ ସତ୍ୟଜିତ ସାହୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜାଗ୍ରତ ପହରୀକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଗୋଟେ ବିଶେଷ ଆଲୋଚନା ଉପରେ ମୁଁ ଇଏ କରୁଛି, ଚର୍ଚ୍ଚା କରୁଛି ଯେ ଓଡ଼ିଶାକୁ କିଛି ଲୋକ ସାମାନ୍ୟ କିଛି କଳିକୁ ନେଇକି ଆଜି ଗୋଟେ ରାଜନୀତି କରିବା, ଗୋଟେ ଗଣ୍ଡଗୋଳ କରିବା, କିନ୍ତୁ ଓଡ଼ିଶା ଯେମିତି ତିଆରି ହେଇଛି ତା ବିଷୟରେ କେହି ଜାଣିନାହାନ୍ତି। ଏବଂ ଯେଉଁମାନେ ବି ଆଜି ଏସବୁ କଳହ କରିକି ଖାଲି କହୁଛନ୍ତି ଆମେ ପୂର୍ବ ଉତ୍ତର ଓଡ଼ିଶା ଗୋଟେ, ପୂର୍ବ ଓଡ଼ିଶା ଗୋଟେ, ପଶ୍ଚିମ ଓଡ଼ିଶା ଗୋଟେ, is the nonsense ଟାଇପ୍ର ସେମାନେ କଥାବାର୍ତ୍ତା କରୁଛନ୍ତି। ସେମାନଙ୍କୁ ଜାଣିବା ଦରକାର ଯେ କେବଳ ଓଡ଼ିଶା ତାଙ୍କ ବାପାର ନୁହଁ କି ଓଡ଼ିଶା ତାଙ୍କ ପୈତୃକ ସମ୍ପତ୍ତି ନୁହଁ ଯେ ଆଜି ମନ ହେବ ଆଜି ଭାଙ୍ଗିଦେବି, କାଲି ମନ ହେବ କାଲି ଯୋଡ଼ିଦେବି। ଆରେ ଏଇ ତୁମେମାନେ ସଦାବେଳେ ଜାଣି ରଖିଥାଅ, ଏଇ ଓଡ଼ିଶାକୁ ବନେଇବା ପାଇଁ, ଏଇ ଓଡ଼ିଶାକୁ ବନେଇବା ପାଇଁ ଆମର କେତେ କେତେ ମହାପୁରୁଷମାନେ ଆଜି ପ୍ରାଣ ବଳି ଦେଇଛନ୍ତି। ଆଉ ଓଡ଼ିଆ ମାଟିକୁ ବଞ୍ଚେଇବା, ଓଡ଼ିଆ ଭାଷାକୁ ବଞ୍ଚେଇବା, ଆଉ ଲୋକଙ୍କ ଭିତରେ ଓଡ଼ିଆର ପ୍ରାଣ ଭରିଦେବା, ଓଡ଼ିଆର ସ୍ୱାଭିମାନ ତିଆରି କରିବା, ସେଭଳିଆ ତୁମରି ଭଳିଆ ଥାର୍ଡ଼ ଗ୍ରେଡ଼ ଲୋକମାନେ ହିଁ ଜାଣିନାହାନ୍ତି ଯେ ଓଡ଼ିଆ କ'ଣ। କିଛି ଲୋକ ଆଜି ଆସୁଛନ୍ତି ଯେଉଁମାନଙ୍କୁ ଲୋକ ଚିହ୍ନି ନାହାନ୍ତି, ଯେଉଁ ଲୋକକୁ କିଛି ଜାଣିନାହାନ୍ତି ସେମାନେ କିଏ, ସେମାନେ ଆସିକି ସୋସିଆଲ ମିଡ଼ିଆରେ ଖାଲି ବାଇଟ୍ ଦେଉଛନ୍ତି, ଆମେ ଏପଟ ଲୋକ, ଆମେ ସେପଟ ଲୋକ, ଆମେ ଏସା କରିଦେବୁ, ତେସା କରିଦେବୁ। ଆରେ ହେ, ଯାହା ବି ଅଛି, ଓଡ଼ିଶା କେମିତି ଶ୍ରେଷ୍ଠ ଜାଗାରେ ପହଞ୍ଚିବ ସେ ବିଷୟରେ ଚିନ୍ତା କର। ଏଇ ଯେଉଁ ଆସିକି ଯେଉଁ ଭାଡ଼ୁ ଭାଡ଼ୁ ସବୁ ହେଉଛ ଯେ ଆମେ ଉତ୍ତର ଓଡ଼ିଶା, ଆମେ ପୂର୍ବ ଓଡ଼ିଶା, ଆମେ ଉତ୍ତର ଓଡ଼ିଶା, ଆମେ ଦକ୍ଷିଣ ଓଡ଼ିଶା, ଆମେ ପଶ୍ଚିମ ଓଡ଼ିଶା, ଆମେ ପୁଣି କୋଶଳ ରାଜ୍ୟ କରିବୁ। ତୁମେ ସେ କୋଶଳ ରାଜ୍ୟ କ'ଣ ତୁମେ ନିଜେ ବି ଜାଣିନଥିବ। ଆଉ କୋଶଳ ଯେଉଁ ରାଜ୍ୟ କରିବା ପାଇଁ ତୁମେ ହଇ ଚିନ୍ତା ସବୁ କରୁଛ, ସେ ଯେଉଁ କୋଶଳ ରାଜ୍ୟର କେତେଟା ନେତା ଅଛନ୍ତି, ତାଙ୍କର ଦଳ କାହିଁ? ନା କେଉଁ ଇଲେକ୍ସନ ଲଢ଼ିକି ସିଏ ତାଙ୍କର ସଂଖ୍ୟାଗରିଷ୍ଠତା ହାସଲ କରୁଛନ୍ତି ଆସେମ୍ବଲିରେ କି ଦାବି କରିଦେବେ ମୋତେ କୋଶଳ ରାଜ୍ୟ ଦରକାର? କୋଶଳ ରାଜ୍ୟ କ'ଣ ଓଡ଼ିଶାର କିଛି ହେବନି। ଯଦି ଓଡ଼ିଶାର ଭାଙ୍ଗିବା ପାଇଁ ଯଦି କିଛି ମୁଷ୍ଟିମେୟ ଲୋକ ଚେଷ୍ଟା କରୁଥିବ, ତାକୁ ସାବଧାନ ରହିଯିବ। ବର୍ତ୍ତମାନ ଓଡ଼ିଶା ତାର ସ୍ୱାଭିମାନ ଆଜି ହରେଇ ନାହିଁ। ଓଡ଼ିଶା ତୁମକୁ କେବଳ ତାର ଭାଇଚାରା ରୂପ ଦେଖେଇଛି। ଯେଉଁଦିନ ତା ସଂଘର୍ଷ ରୂପ ଦେଖେଇବ, ଯେଉଁମାନେ ସବୁ କହୁଛ ଫୁଡ଼ୁ ଫୁଡ଼ୁ ହେଉଛ, ସେମାନଙ୍କ ଉପରେ ଶକ୍ତ ଚାପୁଡ଼ା ଲାଗିବ। ଏତିକି କହୁଛି, ନମସ୍କାର।